ନିଶ୍ଚିତ ଭାବରେ ଏଇଭଳି କର୍ମଶାଳା ବହୁତ ଉପାଦେୟତା ରହିଛି। ସେଥିରୁ ଅନେକ ଜିନିଷ ଜାଣିହେବ। ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ଆଲୋଚନା ହେବ। ଯେଉଁମାନେ ଟାଉନ୍ ପ୍ଲାନର୍ ଅଛନ୍ତି, କିଭଳି ଭାବରେ ହାଇ ରାଇଜିଂ ଯେଉଁ ବିଲ୍ଡିଂ ସବୁ ହେଉଛି, ସେଥିରେ ଫାୟାର ସେଫ୍ଟି କିଭଳି ଭାବରେ ମେଣ୍ଟେନ୍ କରାଯିବ। ଖାଲି ସେତିକି ନୁହେଁ, ବିଭିନ୍ନ ହାଉସେସ୍ ଯେଉଁ କଥା କୁହାଗଲା ଯେ ସେଲ୍ଫ ଅଡ଼ିଟ୍ କେମିତି କରାଯିବ, ଲୋକମାନେ କେମିତି ଜାଣିବେ, କିଭଳି ଭାବରେ ଏଇ ଯେଉଁ ଫାୟାରକୁ ପ୍ରିଭେନ୍ସନ୍ କରାଯିବ। ତା ଛଡ଼ା ଯଦି ବି ଫାୟାର କେଉଁଠି ଆରମ୍ଭ ହେଇଛି, ମାନେ ଘଟିଛି ଏମିତି ଦୁର୍ଘଟଣା, ତାହେଲେ ତାକୁ କିଭଳି ଭାବରେ କମ୍ କରାଯାଇପାରିବ କ୍ୟାଜୁଆଲିଟି ବା ଲସେସ୍, ସେଥିପାଇଁ ମଧ୍ୟ କିଭଳି ପ୍ରିପାରେସନ୍ ସେଇଟା ମଧ୍ୟ ଦରକାର। କିଭଳି ଭାବରେ ଆକ୍ସେସିବିଲିଟି ରହିବ ବିଭିନ୍ନ ବିଲ୍ଡିଂର, ସେଠି ଯେମିତି ଫାୟାର ଗାଡ଼ି ଯାଇପାରୁଥିବ। ତା ଛଡ଼ା ଯେଉଁମାନେ ଲୋକମାନେ ରହିଛନ୍ତି, ଆଜିକାଲି ସବୁ ବିଭିନ୍ନ ଇଣ୍ଟେରିୟର ଡିଜାଇନିଂ କରୁଛନ୍ତି, ସେମାନେ ଆକ୍ଚୁଆଲି ଦେଖିବା କଥା ଯେ ଇଣ୍ଟେରିୟର ଡିଜାଇନିଂ କରନ୍ତୁ, ନୋ ଡାଉଟ୍, ବହୁତ ଭଲ କଥା, କିନ୍ତୁ ତା ଭିତରେ ଯେଉଁ ଫାୟାର ସେଫ୍ଟି ମେଜର୍ସ ରହିବା କଥା, କିଭଳି ଭାବରେ ଟାଇମ୍ ଟୁ ଟାଇମ୍ ସେମାନେ ଚେକଅପ୍ କରିବା କଥା, ତାଙ୍କର ଯେଉଁ ୱେୟାର ପାଖରୁ ଆରମ୍ଭ କରି ପ୍ରତ୍ୟେକ ପଏଣ୍ଟ, ଇଲେକ୍ଟ୍ରିକାଲ ପଏଣ୍ଟ, ଆଉ ଯେଉଁଭଳି ଭାବରେ ଓଭରଲୋଡ଼ ହେଉଛି, ଅନେକ ସମୟରେ ଫାୟାର ସେଇଥିପାଇଁ ହେଉଛି, ତାକୁ ମଧ୍ୟ ଜାଣିବା ଦରକାର। ତେଣୁ ଓଭରଅଲ୍ ଗୋଟେ କମ୍ୟୁନିଟି ପାର୍ଟିସିପେସନ୍ କିଭଳି ଭାବରେ ରହିବ, ସମସ୍ତେ କେମିତି ଆୱେୟାର ହେବେ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଏଇ ଯେଉଁ ୱାର୍କସପ୍ ରହିଛି, ସେଥିରେ ଗୋଟେ ଆଉଟକମ୍ ବାହାରିବ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉପାଦେୟ ହେବ।